ଦର୍ଶକ ବନ୍ଧୁ, ଏ ସାରା ସଂସାରକୁ ସମସ୍ତେ ଦୁଃଖାଳୟ ବୋଲି ସମ୍ବୋଧନ କରନ୍ତି। ନିଜେ ଭଗବାନ ଗୀତାରେ ମଧ୍ୟ ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରନ୍ତି, ଦୁଃଖାଳୟମ ଅଶାଶ୍ୱତମ। ଆମମାନେ ସମସ୍ତେ ଦୁଃଖରେ ଅଛେ ଆଜ୍ଞା। 8 ବର୍ଷର ପିଲାଠୁ ଆରମ୍ଭ କରି 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ଯାହାକୁ ପଚାରନ୍ତୁ, ସମସ୍ତଙ୍କ ପାଖରେ ଦୁଃଖ ଅଛି। କିନ୍ତୁ ଆମେ ସମସ୍ତେ ସୁଖ ଖୋଜୁଛେ, ଆନନ୍ଦ ଖୋଜୁଛେ, ଚାହୁଁଛେ ନା? ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଏ ପ୍ରକାର ଭାବ ଦିଅନ୍ତି, ଗୋଟିଏ କାମ କଲେ ଦର୍ଶକ ବନ୍ଧୁ ଆପଣ ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିବେ, ସୁଖ ଲାଭ କରିବେ ଆଉ ସନ୍ତୋଷ ଲାଭ କରିବେ। ନିରନ୍ତର ଗତାୟାତଂ ଦୁସ୍ଥିତୀନାଂ ଦୁରାତ୍ମନାଂ ଏଷ ଦାରୁ ବପୁର ବିଷ୍ଣୁ ସୁଖଦାତା ଜନାର୍ଦ୍ଦନ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାଚି ମାଧବ ମାଧବ ହରି। ମାଧବ ମାଧବ ବାଚି ମାଧବ ମାଧବ ହରି। ସ୍ମରନ୍ତି ସାଧବୋ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ସ୍କନ୍ଦ ପୁରାଣ ଏ ପ୍ରକାର ଭାବ ଦିଅନ୍ତି, ଯେଉଁମାନେ ନିତ୍ୟ ମହାପ୍ରଭୁଙ୍କ ପାଖକୁ ଯିବା ଆସିବା କରନ୍ତି, ନିତ୍ୟ ଜଗନ୍ନାଥଙ୍କ ପାଖକୁ ଯେ ନିତ୍ୟ ଯିବା ଆସିବା କରନ୍ତି, ଯାତାୟାତ କରନ୍ତି, ଅର୍ଥାତ୍ ନୀତି ଯାଇ ସାନ୍ତଙ୍କ ଛାମୁରେ ହାଜିରା ଦିଅନ୍ତି, ମଣିମା ଆସିଗଲି, ଯିଏ ତାଙ୍କ ପାଖକୁ ନୀତି ଆସେ ନା, ତାକୁ ମହାପ୍ରଭୁ ସୁଖ ଦାନ କରନ୍ତି। ଏ ସଦାରୁ ବପୁର ବିଷ୍ଣୁ ସୁଖଦାତା ଜନାର୍ଦ୍ଦନ, ଅର୍ଥାତ୍ ତାଙ୍କ ନିକଟକୁ ନୀତି ଗଲେ ସୁଖ ମିଳିବ। ମୋତେ ଆପଣ କୁହନ୍ତୁ ତ, କିଏ ରହିଲେ ନେଦରଲ୍ୟାଣ୍ଡରେ, କିଏ ରହିଲେ ଆମେରିକାରେ, କିଏ ରହିଲେ କଟକରେ, କିଏ ରହିଲେ କଲିକତାରେ, କିଏ ରହିଲେ ମୁମ୍ବାଇରେ, ନୀତି କେମିତି ପୁରୀ ଯିବା କୁହନ୍ତୁ? ପୁରସ୍ତମକୁ ଯିବା କେମିତି, ସୁଖ ପାଇବା କେମିତି, ଚକାନୟନର ଛାମୁରେ ହାଜିରା ଦେବା କେମିତି, ଚର୍ମନୟନରେ ଚକାନୟନର ମିଳନ ହେବ କେମିତି କୁହନ୍ତୁ ତ? ହବନି ନା? କିନ୍ତୁ ବିଶ୍ୱାସ କରନ୍ତୁ, ଭଗବାନ ବ୍ୟାସ ସ୍କନ୍ଦ ପୁରାଣରେ ଯେଉଁ ଭାବ ଦେଇଛନ୍ତି ସେ ଭାବକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ଆପଣମାନେ କେମିତି ଆନନ୍ଦ ଲାଭ କରିବେ, ଆମେ ଏଇ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ପାଥେୟ କରି, ୟାକୁ ନିମିତ୍ତ କରି, ମହାପ୍ରଭୁଙ୍କର ଅହେତୁକି ଦୟାକୁ ଆଶ୍ରା କରି ସେ ସମାଧାନ ଫିଟେଇବୁ।